ଆଗକୁ ବିଭିନ୍ନ ରାଜ୍ୟ ଓ ଦେଶର ସାଧାରଣ ନିର୍ବାଚନ ଥିବାରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳଗୁଡ଼ିକ ବାତାବରଣ ପ୍ରସ୍ତୁତ କରୁଛନ୍ତି। କିଭଳି ଗୋଟିଏ ରାଜ୍ୟରୁ ଗୋଟିଏ ପଦକ୍ଷେପର ବାର୍ତ୍ତା ଅନ୍ୟ ରାଜ୍ୟ ଓ ସାରା ଦେଶକୁ ଯିବ, ସେଥିପାଇଁ ଉଦ୍ୟମ ଜୋରଦାର ହେଉଛି। ଏହି କ୍ରମରେ କଂଗ୍ରେସ ଶାସିତ ଯେତିକି ରାଜ୍ୟ ଅଛି, ସେଠାରେ ସରକାରଗୁଡ଼ିକ କିଛି ଭିନ୍ନ ପଦକ୍ଷେପ ନେବା ସହ ଏହାକୁ ଦେଶବ୍ୟାପୀ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ତଳେ ହିମାଚଳ ପ୍ରଦେଶରେ ସରକାରକୁ ଆସିଥିବା କଂଗ୍ରେସ ଭିନ୍ନ ଏକ ପଦକ୍ଷେପ ନେଇ ଏବେ ଚର୍ଚ୍ଚାରେ। ହିମାଚଳ ପ୍ରଦେଶର କଂଗ୍ରେସ ସରକାର ରାଜ୍ୟର ଅନାଥ ଶିଶୁଙ୍କ ପାଇଁ ନିଜର ସମର୍ପଣ ଭାବ ଦେଖାଇଛି ଏବଂ ଏ କଥାକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର ମଧ୍ୟ କରୁଛି। ରାଜ୍ୟର ସମସ୍ତ ଅନାଥ ଶିଶୁଙ୍କୁ ରାଜ୍ୟର ଶିଶୁ ମାନ୍ୟତା ଦେଇଛି ହିମାଚଳ ସରକାର। ରାଜ୍ୟର କୌଣସି ଶିଶୁ ଅନାଥ ରହିବେ ନାହିଁ, ସମସ୍ତ ଅନାଥ ଶିଶୁଙ୍କ ମୁଣ୍ଡ ଉପରେ କଂଗ୍ରେସ ସରକାରର ହାତ ବୋଲି ନାରା ମଧ୍ୟ ଦିଆଯାଇଛି। ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କିତ ପୋଷ୍ଟର ପ୍ରସ୍ତୁତ କରାଯିବା ସହ ବ୍ୟାପକ ଭାବେ ଏହାର ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଏହି ବ୍ୟବସ୍ଥା ଅନୁଯାୟୀ ରାଜ୍ୟର ଅନାଥ ପିଲାଙ୍କୁ ଶିକ୍ଷା ପ୍ରଦାନ କରାଯିବା ସହ ଦକ୍ଷତା ପ୍ରଶିକ୍ଷଣ ଓ ଭବିଷ୍ୟତ ପାଇଁ ସମସ୍ତ ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି ହୋଇଛି। ଏଭଳି ଅନାଥ ପିଲାମାନେ 18 ବର୍ଷ ଯାଏ ସରକାରଙ୍କ ଆଶ୍ରୟସ୍ଥଳୀରେ ରହିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସରକାରୀ ସହଯୋଗ, ସୁରକ୍ଷା ଓ ଯେପର୍ଯ୍ୟନ୍ତ ସେମାନେ ଆତ୍ମନିର୍ଭରଶୀଳ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆର୍ଥିକ ସହଯୋଗ ଦିଆଯିବ। ଏପରିକି ଏଭଳି ପିଲାମାନଙ୍କ ପାଇଁ ସରକାର ଆଫ୍ଟର କେୟାର ଅନୁଷ୍ଠାନ ପ୍ରତିଷ୍ଠା କରିବେ। ତେଣୁ ବେସାହାରା ପିଲାଙ୍କ ପାଇଁ ଏଭଳି ଏକ ବଡ଼ ଉଦାହରଣ ସୃଷ୍ଟି କରିଥିବା ହିମାଚଳର କଂଗ୍ରେସ ସରକାର ଏହି ପଦକ୍ଷେପକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଇଛି। ବେସାହାରା ଅନାଥ ପିଲାଙ୍କୁ କେବଳ ସାହାରା ନୁହେଁ, ବରଂ ଉଚିତ ସମ୍ମାନ ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇବାର ବଡ଼ ପଦକ୍ଷେପ ନେଇଥିବାରୁ ସାରା ଦେଶକୁ କଂଗ୍ରେସ ପକ୍ଷରୁ ବାର୍ତ୍ତା ମଧ୍ୟ ଦିଆଯାଇଛି। ଆଗକୁ ନିର୍ବାଚନ ଥିବାରୁ ନିଜ ସପକ୍ଷରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ଆଲୋଚନା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।